ହେଇଠି ମୁଁ ଉଡ଼ି ଉଡ଼ି ପଳେଇବି।
ସିଏ ତ ଖାଲି ଗଗନରେ ଉଡ଼ିଲେଣି ଏଥର ଆଉ।
ଏଇଠି ମାମୁନିକୁ ମୁଁ ପ୍ରଫେସନାଲ ସେଫ୍ର ଆୱାର୍ଡ଼ ଦେଇସାରିଛି।
ମୁଁ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ତ କ'ଣ ହେବ କ'ଣ ନାହିଁ, ସେଇଟା ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ। ତ ଆଜି ତ ମାଇଁ ଘରେ ରହିବେନି, ଛାଡ଼ିକି ଯାଉଛନ୍ତି ଆମମାନଙ୍କୁ। ଆଜି ପୁରା ଦୁଃଖର ମାହୋଲ ହେଇଛି। କେମିତି କ'ଣ ହେଉଛି, କୁଆଡ଼େ ଯାଉଛନ୍ତି ସିଏ, ସେଇଟା ଦେଖିବା। ଆପଣମାନେ ଆମ ସହିତ ସେମିତି ରୁହନ୍ତୁ, ସ୍କିପ୍ କରିବେନି ବିଲକୁଲ ବି। ସବୁବେଳେ ତ ମୁଁ ଏଇଟା କହି ଆସିଛି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଲୋକ ଯିବେ ବୋଲି ତାଙ୍କର ସେ ପ୍ୟାକିଂ କଲେଣି। କ'ଣ କରିଦା ହେଉଛି?
ମୁଁ ଯାଉଛି, ଘର ଛାଡ଼ିକି ଯିବି। ମୁଁ ଏ ଘରେ ରହିବିନି ଆଉ।
କୁଆଡ଼େ ଯିବ?
ଯୁଆଡ଼େ ହେଲେ ପଳେଇବି।
ଦେଖନ୍ତୁ, ଏଇଠି ବ୍ୟାଗ୍ ରଖା ହେଇଛି ଆଉ ନାଇଟି ଫାଇଟି କ'ଣ ସବୁ ରଖିଛନ୍ତି, କ'ଣ ସବୁ ସିଏ ତା ଭିତରେ ରଖିଛନ୍ତି ଆଉ।
ମୁଁ ଘର ଛାଡ଼ିକି ଯାଉଛି ସାଙ୍ଗମାନେ, ମୁଁ ଆଉ ଆସିବିନି ଏ ଘରକୁ।
କାଇଁ, କ'ଣ ହେଲା ତମର? କ'ଣ ପାଇଁ ଯାଉଛ?
ମତେ ସମସ୍ତେ ଆଡ଼ୁ ସାଡ଼ୁ କହୁଛନ୍ତି, ମୋତେ ମାରୁଛନ୍ତି, ଯାଉଛି।
ତମ ବାଡ଼ିଆ ହେଇଛି? କୋଉଠିକି ବାଡ଼ିଆ ହେଇଥିଲ?
ଗଲୁ ଲାଲି ପଡୁଛି।
ଏ ବ୍ରଣଟା ବାହାରିଲା ଦେଖାଯାଉଛି, କହୁଛ ମାଡ଼ ଖାଇଛ। ରଖିଦିଅ, ରଖିଦିଅ, ତମେ ନେଇଯିବ କିଏ ଚୋର ନେଇଯିବ, ରଖିଦିଅ। ଖାଲି ତ ଖୁସି ଆଉ ଯିବେ ବୋଲି ଆଉ। ଦାନ୍ତ ଫାନ୍ତ ପାଇଁ କାଟିବଣି, ଗାଲ ଫାଲ ଗୁଡ଼ା କାଟିଲେଣି। ଦେଇଦିଅ, ଦେଇଦିଅ। ସୁନା ରୂପା ଅଛି ଟି?
ମୁଁ ଯାଉଛି। କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣ ୱେଟ୍ କରିଥାଅ।
ରାଜାକୁ ନବୁନି?
ନାଇଁ, ରାଜା ଘରେ ରହିବ ତା ନନା ପାଖରେ।
ସେ ଘର ଛାଡ଼ିକି ଯାଉଛନ୍ତି?
ହଁ, ମୁଁ ଘର ଛାଡ଼ି ଯାଉଛି ପରା। ରାଜାକୁ ନେବି।
ରାଜାକୁ ନବୁନି? ତାହେଲେ କାହାକୁ ମୁଁ ରଖିଦେବି?
ରାଜାକୁ ଛାଡ଼ିକି ଆମ ସମସ୍ତଙ୍କୁ ଛାଡ଼ିକି ଯାଉଛ? କାନ୍ଦି କାନ୍ଦି ଟିକେ ଯାଉନା।
ମୁଁ ଗଲା ବେଳେ କାନ୍ଦିବି ନା।
ହଁ ନା?
ମୁଁ ତ ଖୁସିରେ, ମୁଁ କାଇଁ କାନ୍ଦିବି?
ହଁ ନା, ତମ ବାଡ଼ିଆ ହେଇଛି, ଗୋଟେ ବ୍ରଣ ଦେଖେଇ ଦେଇକି ଆମକୁ କହୁଛ କଣ ନା ବାଡ଼ିଆ ହେଇଛି।
ହଉଛି।
ସେ ପୁରା ଖୁସି ଖୁସି ଦେଖୁନ କଣ ହଉଛନ୍ତି। ସେତିକି ଥାଉ, ରଖ, ମୁଁ ଯାଉଛି, କେମିତି ଦୌଡ଼ିକି ଯିବି। ଖାଲି ଅନେଇ ଲାଗିଛନ୍ତି କେମିତି ଗାଡ଼ି ଆଇଲା କି ନାହିଁ। ମାନେ 10 ଥର ସେ ଗେଟ୍ ପାଖକୁ ଯାଉଛନ୍ତି ଆଉଛନ୍ତି।
ରିଙ୍ଗ ଲାଇଟ୍ଟା ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ରିଙ୍ଗ ଲାଇଟ୍ ନଉଛି।
କ'ଣ ହେଲା, ଆସିବନି ଆଉ ତମେ?
ମୁଁ ରହିବି।
କ'ଣ ପାଇଁ ରହିବ?
ଏତେ କଥା କିଏ ବୁଝିବ ଯେ?
କ'ଣଟା ବୁଝୁଛ ଯେ ତମେ ତ ଖାଲି ଚାହାଟା କରିକି ଖାଲି ଦୌଡ଼ିକି ଯିବ ବୋଲି କେମିତି ଭାବୁଛନ୍ତି। କହୁଛନ୍ତି ମୁଁ ଖାଲି କଥା ବୁଝୁଛି।
ମୋ ଗୋଡ଼ ଲାଗୁନି। ଦେଖ ସାଙ୍ଗମାନେ, ମୋ ଗୋଡ଼ ଚାଲିଲାଣି ହେଇଠି, ମୁଁ ଉଡ଼ି ଉଡ଼ି ପଳେଇବି।
ସିଏ ତ ଖାଲି ଗଗନରେ ଉଡ଼ିଲେଣି ଏଥର ଆଉ। ତମ ସେଠି କିଏ କିଏ ଅଛନ୍ତି?
ଦେଖିବା ନେକ୍ସଟ କ୍ଲିପରେ କିଏ କିଏ ଅଛନ୍ତି।
ସସ୍ପେନ୍ସ। ଆମକୁ ଗଲେ ଗୋଟେ ତାହେଲେ ସାଙ୍ଗମାନେ ଆମର ଅପେକ୍ଷା କରିଛନ୍ତି, ତମର ଗୋଟେ ହୋମ୍ ଟୁର୍ଟେ ଦେଖେଇବ।
ସବୁ ଦେଖ।
ମାନେ ଏମିତି କିଏ ଚାହା କରେ? ଚାଖି ଚାଖି ଚାହା କରୁଛନ୍ତି।
ଚାଖିବିନି, ଲୁଣିଆ ଲୁଣିଆ ହେଇଥିବ, ମୁଁ ମତେ ସଦା ଖାଇବି।
କଣ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସରିଲାଣି?
ଚାଲିଛି, ଆଉ ଟିକେ ଟିକେ ଅଛି ନା, ଆଉ ଯାହା ଅଛି ଲୋଡ୍ କରିଦେବି। ରାତିରେ କରିଦେଇଛି, ଆଉ ଅଳ୍ପ ଯାହା ଅଛି ଲୋଡ୍ ଚାଲିଛି।
ତମେ ଯାଉଛ ଆକ୍ଚୁଆଲି କୁଆଡ଼େ?
ସେଇଟା ପା ସସ୍ପେନ୍ସ ଅଛି, ଆପଣ ଗଲେ ଦେଖିବେ।
ଆଚ୍ଛା, ହଉ। ଚାଟା କଣ ବନାଉଛ?
ମାମୁଙ୍କ ପାଇଁ, ଆମର ପତି ପରମେଶ୍ୱରଙ୍କ ପାଇଁ।
ଆଚ୍ଛା, ଟିକେ ଆଉଟଲୁକ୍ଟା ଦେଖେଇଦେଲ, କେମିତି କ'ଣ କେମିତି ପିନ୍ଧୁଛ ସବୁ, ଟିକେ ପଛକୁ ଯାଇକି ଦେଖେଇ ଦିଅ। ରେଡ଼ି, ପାଦ ତଳେ ଲାଗିଛି ତ?
ଆଉ ଲାଗୁନି, ମୋର ଉପରେ ଉପରେ ରହୁଛି, ଉପରେ ଉପରେ।
ଟିକେ ଚାଲି ଚାଲି କେମିତି ଯିବ, ଚାଲି ଚାଲି?
ମାନେ ଉପରେ ଏମିତି ଉଡୁ ଉଡୁ ଯିବି ଏମିତି।
ଉଡ଼ୁନ ତ। ବର୍ତ୍ତମାନ ଯିବା ପାଇଁ ଏଠି ରେଡ଼ି ହେଇଗଲେଣି। ସେ ଯିବେ, ବୁଧୁ ଆମ ସହିତ ଯିବେ ସିଏ।
ଗାଡ଼ି ଆସିବ।
ହଁ, ଆଉ ଇଏ ଆଉ ରହିବେନି, ଇଏ ଖାଲି ଫୋନ୍ କର 50 ଥର।
କେତେଟା ବାଜିଲାଣି, ପୁଣି ଘରେ ଯାଇକି ପହଞ୍ଚିଲା ବେଳକୁ କେତେ ଲେଟ୍ ହବ।
ହଉଛନ୍ତି ସିଏ ଖାଲି।
ମେକଅପ୍ ହେଇଯାଇଛି ପୁରା।
ନା, କାଳିଆ କାଳିଆ ଦେଇଛି।
ନାଇଁ, ମେକଅପ୍ ଏତେ ମାତ୍ରାରେ ହେଇଛନ୍ତି, ମେକଅପ୍ ଫେକଅପ୍ ସବୁ ଧଳା ଧଳା ଦେଖାଗଲାଣି। ଆଉ ହେଲେ ପୁରା ବାଉଁଶ ବୋଲା ଭଳିଆ ଦେଖାଯିବ। ଥାଉ, ସେତିକି ଥାଉ, ବହୁତ ହେଇଗଲାଣି। ଆଉ କ'ଣ ଟିକେ ବାକି ଅଛି? କାଜଲ ଫାଜଲ, ଲିପଷ୍ଟିକ୍ ଟିକେ ଟିକେ ମାରିଦିଅ।
ହେଇଯାଇଛି ସାଙ୍ଗରେ।
ତା ଘର ଛାଡ଼ିକି ଯାଉଛ ନା କୁଆଡ଼େ ଯାଉଛ ତମେ? ସୁଟିଂ ଫୁଟିଂରେ ଯାଉଛ ବୋଧେ?
ହଉ, ଆପଣ ୱେଟ୍ କରନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବେ। ମୁଁ ଛାଡ଼ିକି ଯାଉଛି।
ଆଚ୍ଛା।
କାହାକୁ ଛାଡ଼ିକି ଯାଉଛୁ? ଭାଇକି ଛାଡ଼ିକି ଯାଉଛୁ ନା?
ରାଜା ଶୋଇଛି, ରାଜା ଆଉ ଉଠିନି।
ମୁଁ ଯାଉଛି, ଟାଟା। ତୋ ପାଇଁ ସବୁ ଆଣିଦେବି।
ରାଜା କହୁଛି ମୁଁ ଆଉ ଉଠିବିନି, ଶୋଇଛି।
ହଉ, ସେ ଶୋଇ।
ତମେ ଟିକେ ବାଏ କରିଦିଅ ସମସ୍ତଙ୍କୁ।
ଅଜାକୁ ଟିକେ ଦେଖେଇ ଦେ। କାନ୍ଧରେ ତମେ ଗାମୁଛାଟା ପକେଇ ଦିଅ।
ଯାଉଛି, ଫୋନ୍ କରିବି ମତେ। ଆମେ ଫୋନରେ କଣ୍ଟାକ୍ଟ।
କାନ୍ଧରେ ଗାମୁଛାଟା ପକଉନା।
ହଁ।
ଏଇଠି ମୁଣ୍ଡିଆ ମାରୁଛି, ଯାଉଛି। ତୁ ଓଲଟା ପଟିଆ କରିଦଉନା।
ବାଏ ବାଏ। କେବେ ଆସିବ ନା ନାଇଁ ଆସିବ? ଘର ଛାଡ଼ିକି ଯାଉଛ?
ମୋବାଇଲ ନବନି?
ବ୍ୟାଗ୍ ଫ୍ୟାଗ୍ ନବନି?
ବ୍ୟାଗ୍ ସବୁ ବୁଦୁ ପୁରେଇ ଦେଲେଣି। Tata, bye bye. Bye. ଗାଡ଼ିରେ ବ୍ୟାଗଟା ପକାଉଛି, ସେଥିରେ ପର୍ସ ଅଛି। ଆରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
ମୁଁ ଘରୁ ବାହାରି ଯାଇଛି ଆଉ ମୋ ସାଙ୍ଗରେ ବର୍ତ୍ତମାନ କିଏ ଯିବେ ଦେଖିବେ। ମୋ ମମି ଇଏ ମୋ ସାଙ୍ଗରେ ଯିବେ।
ଲଗ କରୁଛ?
ଦେଖ, ଆମେ କୋଉଠିକି ଆସିଛୁ। କେତେ ବଢ଼ିଆ ଫୁଲ ହେଇଛି।
ଯାଉଛୁ ହେଲା।
ସେଟା ମୁଁ ସସ୍ପେନ୍ସ ରଖିଛି ଆମେ କୁଆଡ଼େ ଯାଉଛୁ। ଚାଲ ଚାଲ, ଦେଖ ଆମ ମାଉସୀଙ୍କ ଘର ଇଏ। ବସିକି ଜୁସ୍ ପିଉଛି।
ଜ୍ୱରରେ ପୀଡ଼ିତ।
ମାଉସୀ ଦେଖ, ମୋ ମାଉସୀକି ଦେଖ, ମଉସାଙ୍କୁ ଦେଖ। ସାଙ୍ଗମାନେ, ମାଉସୀ ମୋତେ ଆଣିକି ଜୁସ୍ ଦେଇଛନ୍ତି, ପୁରା ମିକ୍ସ ଫ୍ରୁଟ୍ ଜୁସ୍ ଦେଇଛନ୍ତି।
ଆଗକୁ ୟୁଟ୍ୟୁବ ଖୋଲିବି କହୁଛନ୍ତି।
ସିଏ ବି ଆଗକୁ ୟୁଟ୍ୟୁବରେ ଭାଗ ନେବେ, ସିଏ ବି କିଛି ଗୋଟେ ତାଙ୍କର ବ୍ଲଗ୍ ବନେଇବେ। ମୁଁ ଟିକେ ଟେଷ୍ଟ କରିକି କହୁଛି, ବହୁତ ବଢ଼ିଆ ହେଇଛି, ପୁରା ମିକ୍ସ ଫ୍ରୁଟ୍ର ଜୁସ୍ ବନେଇଛନ୍ତି। ମମି, ଆମେ ସବୁ ଏଇନା ଯାଉଛୁ। ଆଉ ମାଉସୀଙ୍କ ଯା, ମାଉସୀ, ମମି, ମଉସା, ଆମେ ଯାଉଛୁ। ଟାଟା। ବର୍ତ୍ତମାନ ମମିକି ନେଇକି ବାହାରିଲୁ, ଯାଉଛୁ। ଯାଇକି କେଉଁଠି ପହଞ୍ଚିବୁ ଆପଣ ଦେଖିବେ। ଆଉ
ଦହିବରା ଖାଇବୁ? ଦହିବରା।
ମମିଙ୍କୁ ବାନ୍ତି ଲାଗୁଛି ଗାଡ଼ିରେ।
ସେଇଥିପାଇଁ ସାଇଲେଣ୍ଟ ଅଛି।
ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ମମି କହୁଛି କୁହ।
କେତେବେଳେ ପହଞ୍ଚିବୁ, ଟେନସନ୍ ଯିବ।
ହଉ, ଆମେ ଦେଖିବା କେତେବେଳେ ପହଞ୍ଚିବା। ଦେଖ ଦେଖ ସାଙ୍ଗମାନେ, ଆମେ ଆସି ଗୋଟେ ଦୋକାନରେ ପହଞ୍ଚିଲୁ। ବହୁତ ଖରା ହେଉଛି, ଟିକେ ଗୋଟେ ଥଣ୍ଡା ପିଇଦେବା। ଦେଖନ୍ତୁ ମୋ ସାଙ୍ଗରେ କିଏ ଆସିଛି, ଏଇଠି ଛିଡ଼ା ହେଇଛି, ହେଲମେଟ୍ ଲଗେଇଛି, ମୁହଁ ଦେଖାଉନି, ଘରକୁ ଗଲେ ଦେଖେଇବ। ମୁହଁକୁ ଲୁଚେଇ ଦଉଛି ଏଇଠି ଏଇଠି ଏଇଠି। ସାଙ୍ଗମାନେ, ମୁଣ୍ଡଳି ବ୍ରିଜ୍ ଦେଖନ୍ତୁ, ପାଣି କେତେ ବଢ଼ି ଯାଇଛି, କେତେ ବଢ଼ିଆ ଦେଖାଯାଉଛି ଭିଉଟା।
Hold me close till I get up.
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ଆସିକି।
ଘରକୁ ଯାଉଛୁ।
ଆଉ କେଉଁଠି ପହଞ୍ଚିଲୁ, କୁଆଡ଼େ ପହଞ୍ଚିଲୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖା ଏଗୁରା, ହଁ।
ଫାଇନାଲି ହେଇଗଲା, ଆମେ ଆସିକି ପହଞ୍ଚିଗଲୁ। କେଉଁଠି ପହଞ୍ଚିଲୁ?
ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ଘରକୁ। ମୁଁ ଆସିଛି ଏଇଠି। ମୁଁ ୟାର ହୋମ୍ ଟୁର୍ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଦିନ। ବାବା ବସିକି ପରିବା କାଟୁଛନ୍ତି। କ'ଣ କରୁଛ? ବାବା ବସିକି ଆଳୁ କାଟୁଛନ୍ତି। ଆମେ ଆଇଲା ବେଳକୁ ରୋଷେଇ କରିଦେଇଛନ୍ତି। ମାମା ଶୋଇଛି, ଶୋଇ ଶୋଇକା ପାଣି ପିଉଛି। ଦେଖ, ଥଣ୍ଡା ପିଉଛି ଶୋଇ ଶୋଇକା। ଦେଖ ସୁନ୍ଦରୀ ମମି ଖାଲି ଆସିକି ସିଏ ତାଙ୍କ ଘର ଦ୍ୱାର କ'ଣ ଅସନା।
ଲୁଣ, ତେଲ ପଡ଼ିବ, ସରିଲା।
ଦେଖିବା।
ଏତିକିରେ ଖାଇବା ହବ।
ଗୋଟେ ନୂଆ ଷ୍ଟାଇଲରେ ବାବା ଗୋଟେ ବନେଇଛନ୍ତି, ଆମେ ଖାଇବୁ ବିନା ପଇସାରେ।
ବିନା ପଇସାରେ।
ବନା ହେଇନି। ଇଏ ହିରୋଇନ ଶୋଇ ଶୋଇକା ପାଣି ପିଉ, ଏ ଶୋଇ ଶୋଇକା ଥଣ୍ଡା ପିଉଛି ହିରୋଇନ। ଆପଣମାନେ ତା ଡିଟେଲ୍ସ ଜାଣିବେ, ରୁହନ୍ତୁ ଆଉ ଟିକେ ୱେଟ୍ କରନ୍ତୁ, ତା ଡିଟେଲ୍ସ ପୁରା ଆପଣମାନେ ଜାଣିବାକୁ ପାଇବେ ସେ କେଉଁ ଟାଇପ୍ର ହିରୋଇନ ଆଉ ରାଜକୁମାରୀ। ଦେଖନ୍ତୁ, ଆମର ପହିଲମାନ ଆସିଛନ୍ତି, ସେଥିପାଇଁ ଟେକୁଛନ୍ତି।
ତାକୁ ଗାଳି ଦେବେନି କେତେ? 5 ମିନିଟ୍ ଖଣ୍ଡେ ରେଡ଼ି, ଘର ଦ୍ୱାର ରେଡ଼ି ହେଇଯିବ।
ପହିଲମାନ ଆସିଛନ୍ତି। ସବୁ କାମରେ ଧୁରନ୍ଧର, ସର୍ବଗୁଣ ସମ୍ପନ୍ନ। କ'ଣ ତାଙ୍କ ନାଁ କ'ଣ? ସ୍ୱୟଂ ସମ୍ପୂର୍ଣ୍ଣା ସଂଘମିତ୍ରା।
ଦେ ଦେ, ସେପଟେ ସେପଟେ ସେପଟେ।
ତେଣୁ ଘରେ ଯେତେବେଳେ ଆଜ୍ଞା ପଶିବେ, ଘରେ କାମ ଲଗେଇବା ବୋପାର ଅଭ୍ୟାସ।
କ'ଣ ରେଡ଼ି ହେଇକି ବଇଛି ଶଳା, ସବୁ ସଫା କରି ବଇଛି। ଏଇଟା ସେ କହିଲା ରଙ୍ଗଟା ଆଜ୍ଞା ଟିକେ ଘଣ୍ଟା, ଆଜ୍ଞା ଘଣ୍ଟାଟା ଟିକେ ଛାଡ଼ି ସେ ଯିବ ଆଡ଼େ।
ଆଜ୍ଞା, ଟିକେ ଘଣ୍ଟା କବାଟ ଟିକେ କିଛି ଆଜ୍ଞା, ଆମର ବାବାଙ୍କର ଅଭ୍ୟାସ ହେଉଛି ମାନେ ଲୋକ କାମ କରିବା।
ଦେଖନ୍ତୁ, ସେ ଖଟଟା ଫିଟିଂ କରୁଛନ୍ତି।
ଲୋକଙ୍କୁ ଦେଖିଲେ ଖଟ ଫଟ ସବୁ।
ଏଇଠି ମାମୁନିକୁ ମୁଁ ପ୍ରଫେସନାଲ ସେଫ୍ର ଆୱାର୍ଡ଼ ଦେଇସାରିଛି। ତାକୁ ଏରା ସବୁ ମିଳିଛି। ସେ ପୁରା ଏଇଟା ପିନ୍ଧିଛି ପୁରା ଏଇଠୁ।
ହଁ, ଏଇଟା ମୋର ଅସ୍ତ୍ର, ଏଇଟା ମୋର ଶସ୍ତ୍ର ହେଲା। ଏଇଟା ମୁଁ ଧରିକି ବର୍ତ୍ତମାନ ଅଛି। ତ ଯେହେତୁ ମାଇଁ ନାହାନ୍ତି ଆଜି, ସେଥିପାଇଁ ରୋଷେଇ କରିବାକୁ
ଆଜି ନୁହେଁ, 4 ଦିନ ଯାକେ ତତେ ପୁରା ପ୍ରଫେସନାଲ ସେଫ୍ ମିଳିଗଲା।
ହଁ, ସେଥିପାଇଁକା ମତେ ରାଜା ଦେଇଛି ଆଜି ଆୱାର୍ଡ ଦେଇଛି।
ଯଦି ତୁ ଭଲ କାମ କଲୁ, ତତେ ଏଇଟା ପୁରା ମିଳିଯିବ। ମମିକୁ ଡବଲ ପ୍ରଫେସନାଲ ସେଫ୍ର ମିଳିଯିବ। ଆଉ
ଜଲ୍ଦି ଜଲ୍ଦି ତ ମମି ଆସିଲେ ମୁଁ ଏଇ ଆପ୍ରନଟା କେମିତି କାଢିକି ତାଙ୍କ ବେକରେ ଗଳେଇବି ସେଇଆ ଭାବୁଛି।
ନୂଆ ଆଫ୍ରନ୍ଟା ମିଳିବ ମମିକୁ, କଣ ପାଇଁ ନୂଆ ପ୍ରଫେସନାଲ ସେଫ୍ ବନିବ ନା ମମି?
ହଁ।
ଆଉ ସେଇ ଯାକେ ତୁ ହିଁ ରହିବୁ ପ୍ରଫେସନାଲ ସେଫ୍। ଆଉ ଜଣେ ତ ଅଛନ୍ତି, ତାଙ୍କୁ କିଛି ବି ଦରକାର ନାହିଁ, ସେ ସେମିତି ହିଁ ପ୍ରଫେସନାଲ ସେଫ୍ ଅଛନ୍ତି।
ହଁ, ରୋଷେଇ ମୁଁ କରିବି, ପ୍ରଫେସନାଲ ଆୱାର୍ଡ ତାକୁ ଦିଆହବ।
ଆଉ ତତେ ବି ତ ଦିଆ ହେଇଛି ନା, ଏଇଠି ପିନ୍ଧିଛୁ।
ମାନେ ଖାଇବାକୁ ବସିଛୁ ଆଉ ଗୋଟେ ପିଲାର ଏକ୍ସପ୍ରେସନ୍ ଦେଖନ୍ତୁ।
କି ମାମାର ମୁହଁ ଶୁଖିଯାଇଛି।
ଦେଖନ୍ତୁ, ଆମେ ଖରାରେ ଆସିଥିଲୁ, ବାବା ବନେଇଥିଲେ। ୟାକୁ ଦେଖିକି ତାଙ୍କ ମାମାର ମୁହଁ ଶୁଖି ଯାଇଛି, କାରଣ ତାକୁ ପରିବା ଟୋଟାଲି ପସନ୍ଦ ନାହିଁ। ହେଲା, ସେଥିରେ ବାବା ପରିବା ପକେଇଛନ୍ତି ବୋଲି ସିଏ ଏଡ଼ କେମିତିଆ ମୁହଁ କରିଛି।
ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି ମୁଁ କୋଉଟା ଖାଇବି ଏଥର।
ତାର କେଡ଼େ ବଡ଼ ବଡ଼ ଦୁଶୁଛି ନା ଛୋଟ ଛୋଟ ଦୁଶୁଛି ତମକୁ? କ'ଣ ଖାଇବୁ ସେଥିରୁ ବାଛି ବାଛିକା?
ଦେଲୁ, ମୁଁ ଦେଇଦେଲି।
ମୁଁ ଭାତ ଆମ୍ବ ଖାଇଦେବି।
ଦହି ମମି ସେଥିରେ ପକେଇ ଦେଇଛନ୍ତି। ମମି ସେଥିରେ ପକେଇ ଦେଇଛନ୍ତି, ତଳେ ପଡ଼ିଛି।
ଭାତ ଆଉ ଆମ୍ବ।
ଆଉ ଇଏ କ'ଣ ସେ ଆମ ଖଣ୍ଡେ ଚାଖି ଦିଅ ଆମର ଏଥିରୁ।
ବହୁତ ଦିନ ପରେ ଆମେ ଚାରିଜଣ ବସିକି ଖାଉଛୁ। ମମି ଯାଇଛନ୍ତି କ'ଣ ଆଣିବାକୁ।
କଦଳୀ
ଦେଖନ୍ତୁ, ମୋତେ କିଛି ଖାଇବାକୁ ଦିଆଗଲାନି, ତେଣୁକରି
ଅଖରେ ଖାଇଲେ କଦଳୀଟା ତ।
ଚିପ୍ସ ଲଗେଇ ଖାଉଛି।
ମୁଁ ଏଇ ଆଳୁ ଚିପ୍ସ ଟିକେ
ମୁଁ ଏଠି ଏଡ଼େ ବଡ଼ ଅମୃତଭଣ୍ଡା ମୁଁ ଆଣିଛି।
ଭାତରେ ଦହି ପୂରେଇକି ଟିକେ ଖାଇଦେଉଛି ଦୁଃଖେ ସୁଖେ।
କାରଣ ମତେ ପରିବା ଭଲ ଲାଗେନି।
ଯା।
ଯେ
ଦେଖିଲୁ ପୋକ ଅଛି କି ନାହିଁ।
ଯେଉଁ ସ୍ପେଶିଆଲ ଆଜି ତରକାରୀଟା ବନା ହେଲା, ତରକାରୀ ନା କ'ଣ ସେଇଟା ମୁଁ ଜାଣିପାରୁନି, କିନ୍ତୁ ଯେଉଁଟା ବି ବନା ହେଲା ସେଇଟା ସମସ୍ତଙ୍କୁ କେମିତି ଲାଗିଲା?
ସନ୍ତୁଳା ନୁହେଁ, ତରକାରୀ ନୁହଁ, ସେ ଗୋଟେ।
ହଁ, ଆପଣଙ୍କଠୁ ଆରମ୍ଭ କରିବା।
କଥାଟା ତରକାରୀରେ ନୁହଁ, କଥାଟା ହଉଛି ତାଙ୍କର।
ଫିଲୋସଫି ଝାଡ଼ିବାର ନାହିଁ, ଜ୍ଞାନ ଦେବାର ନାହିଁ। ହଁ, ତାପରେ?
ଭଲ ତ ଲାଗିଲା, ମତେ ତ ଭଲ ଲାଗୁଛି, ମୁଁ ଖାଉଛି। ମତେ ଭୋକ ହଉଥିଲା, ମୁଁ କିଛି ଖାଇନି
ହୁଁ।
ଆଉ
ସକାଳୁ।
ହଁ, ଆପଣଙ୍କୁ କେମିତି ଲାଗିଲା?
ବାନ୍ତି ପେସେଣ୍ଟ, ବାନ୍ତି ପେସେଣ୍ଟକୁ ଭଲ ଲାଗିଲା। ବାସ୍ ଖଟା ଚକଟିକି ଖାଇଦେଲୁ।
ଖଟା ଟିକେ ଚାଖ, ଭଲ ଲାଗୁଛି।
ଆରେ ସେତେବେଳେ ଯୋଉ କହୁଥିଲା ଆଳୁ ଚିପ୍ସ ହେଲା କଥାଟା କୁହ।
ମୋ ଆଳୁ ସବୁ ମାମା ଖାଇଦେଲା। ମୁଁ ଖୋଲିକି ଦେବି, ସମସ୍ତେ ସାଙ୍ଗ ହେଇକି।
ଦେଖିବାକୁ ମତେ ଭଲ ଲାଗୁଛି, ତମେମାନେ ଖାଉଛ ବି, ମୁଁ ତମମାନଙ୍କୁ ଦେଖିକି ଏନ୍ଜୟ କରୁଛି। ମତେ କିନ୍ତୁ ଦରକାର ନାହିଁ।
ତ ସାଙ୍ଗମାନେ, ଆମେ ଟିକେ ବଜାର ଆସିଛୁ ଭଉଣୀର ମୋର, ଆଉ ସନ୍ଧ୍ୟା ଟାଇମ୍ କ'ଣ ଟିକେ ଖାଇବା ପାଇଁ ଟିଫିନ୍ ନେବା ପାଇଁ ଆସିଛୁ। ସେ ଗାଡ଼ି ଚଲାଉଛି। ଏଇଟା ହେଉଛି ଆଠଗଡ଼ ମାର୍କେଟ।
ମେନ୍ ମାର୍କେଟକୁ ଆସିଛୁ ଆଠଗଡ଼ର। ପେଟିସ୍ ଅଛି ସେଠି। ରାଜଶ୍ରୀ ଏମ୍ପୋରିୟମ। ହଁ, ଖାଇବୁ ପେଟିସ୍ ପା? ପେଟିସ୍ଟା ତ ଖାଇବା ଯେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଟିକେ ମାର୍କେଟ ଯାଇଥିଲୁ ଟିକେ ଟିଫିନ୍ ଆଣିବା ପାଇଁ, ତାପରେ ଟିକେ ଛାତ ଉପରକୁ ଆସିଛୁ। ଆଉ ଟିକେ ଧୀରେ ଧୀରେ ପବନ ହେଉଛି। ଦିନ ଯାକ ତ ବହୁତ ଖରା ହେଉଥିଲା। ଆଉ ଆମେ କିଛି କିଛି ଟିଫିନ୍ ଆଣିଛୁ, ଏଠି ମିଶିକି ଖାଇବୁ ସାଙ୍ଗ ହେଇକି।
ଆଣ ଖାଇବା ଚାଲ। ସେ ଡାଏଟ୍ କୋକ୍ କହିଥିଲେ କେତେବେଳେ କହିଥିଲେ?
ଏ ସେଠି ନିଆଁ ବାହାରୁଛି, ଏଠି ଆ।
ହଁ, ଏଠି ବାଢ଼େ।
ବାଢ଼େନି, ଏଠି ଆ, ବସିକି ବାଢ଼ିବୁ ଆ।
ଗୋଟେ ପନିର ଷ୍ଟିକ୍ ଆଣିଛି, ଖାଇବା ଟିକେ
ଏଠି ବସୁନ।
ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି।
ଇଆଡ଼େ ବସ। ଇଆଡ଼େ ଯାଅ ମା, ଯାନା, ଇଆଡ଼େ ଯାଉ।
ମାନେ ବଢ଼ିଆ ଲାଗୁଛି, ଆମେ ଖାଇଲୁ।
ଆମେ କିଛି ସେଟ୍ କରିପାରୁନୁ।
ଆପଣମାନେ ବି କହିବେ କେମିତି ଲାଗୁଛି।
ସେ କେମିତି କହିବେ?
ସେମାନେ କେମିତି କହିବେ? ମୁଁ ଖାଇବି, ସେମାନେ ଟେଷ୍ଟ କରିକି କହିବେ।
କେମିତି ଲାଗୁଛି? Blogger of the year.
Thums Up କରିକି ରଖିଛୁ।
ଗରମଟା।
ପୁରା ଗରମ ଲାଗୁଛି ଆଜି, ମାହୋଲଟା ପୁରା ଗରମ ଅଛି, ଏପର୍ଯ୍ୟନ୍ତ ବି ଥଣ୍ଡା ହେଇନି, ଗରମ ଲାଗୁଛି ଭୀଷଣ।
ପୁରା ଗରମ, ଓହ କି
ପୁରା ଗୋଡ଼ ତଳେ ବି ପକଉନି ଏପର୍ଯ୍ୟନ୍ତ, ମାନେ ସନ୍ଧ୍ୟା ହେଲାଣି, ଆସିକି ରାତି ହବ, ତଥାପି ଗରମ ଛାଡୁନି।
ଓ ବହୁତ ବହୁତ ଗରମ ହେଉଛି। ଆଉ ମୁଁ ଭିଡ଼ିଓ କରିବା ବାହାନାରେ ଏମାନେ ସବୁ ଖାଇଗଲେଣି, ମୋ ପାଇଁ କିଛି ନାହିଁ ଆଉ।
ନାଇଁ ନାଇଁ, ଖା ଖା ଖା, ନେ ଦିଅ ଦିଅ, ଖାଇ।
କ'ଣ?
ପୁରା ତାତିଛି ପୁରା, ତାକୁ ବି ଧରି ବି ହଉନି।
ଏଇନା ଆମେ ଥଣ୍ଡା ପିଇ ସାରିଲୁଣୁ। ୟା ପରେ ଏଇନା ଇଏ ରୋଷେଇ କରିବାକୁ ଯିବେ। ସେଇଠି ଗୋଟେ ଛୋଟ କ୍ଲିପଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତ ମଜା କରିବା ହିଁ କାଲି। କାଲି ବେଶୀ ମଜା ଆସିବ। କାଲି ଆମେ ଗୋଟେ ଆଡ଼େ ବୁଲିବାକୁ ଯାଉଛୁ, ମୁଁ ବୁଲିବାକୁ ଯାଉଛି।
ରାଜା ଯିବ ବୁଲିବା ପାଇଁ। ସେ ଆଜିଠୁ ପ୍ଲାନ୍ ବନେଇ ସାରିଲାଣି କେମିତି କଣ ଯିବ। କାଲି ପୁରା ଷ୍ଟାଇଲ ଫାଇଲ ମାରିକି ଯିବ।
ମୋ ହେୟାର ଷ୍ଟାଇଲ କବଡ଼ା ହେଇସାରିଛି।
ହଉ, କାଲି ଆଉଥରେ କରିଦବା ଆଉ।
ଆରେ ମୋ ହେୟାର ଷ୍ଟାଇଲଟା।
କାଲି ପୁରା ମଜା କରିବୁ ତାହେଲେ ଆଉ।
ପୁରା ମଜା ପୁରା। ଏଇନା ସେ ରୋଷେଇ କରିବେ, ଛୋଟ ଛୋଟ କ୍ଲିପ୍ ନବା। ଆଉ ମୁଁ ବି ଖେଳିବି ନା, ଆପଣଙ୍କୁ ଦେଖିବି ମସ୍ତ ମସ୍ତ।
ତାହେଲେ ଆଜି ରୋଷେଇରେ କଣ କରିବା?
ଆଜି ବେଶୀ ତ କିଛି ଏବେ ଖାଇବାର ନାହିଁ। ଆଜି ସେମିତି ବି ଆମେ ଖାଉନୁ। ମାନେ ଆଜି ହନୁମାନଜୀ ଆମ ଘରେ ହନୁମାନଜୀ ଅଛନ୍ତି, ସେଇଥିପାଇଁ ଆଜି ତୁ କୋବି ବନେଇଦେ ଆଉ ରୁଟି ବନେଇଦେ। ବେଶୀ କିଛି ଖାଇବାର ନାହିଁ।
ତାହେଲେ କୋବି ଭଜା ବନେଇଦବା।
କାଲି ଯାହା ମୁଁ ଖାଇବି ନା, ମସ୍ତ ମସ୍ତ କାଲି ଖାଇବି।
ହଁ, କାଲି ତାହେଲେ ମସ୍ତ ମସ୍ତ ଖିଆ ହବ।
ତାପରେ ଆମର ଏଇଟା 3 ଦିନ ପୁରା ପାର୍ଟି ଚାଲିବ। ମୁଁ 3 ଦିନ ପୁରା ବୁଲିବି। ଜାଗା ନାଁ ତ କହିପାରିବିନି, କିନ୍ତୁ ବହୁତ ସାରା ଜାଗା ଯିବି, ବହୁତ ସାରା। ତିନିଟା ଯିବି।
କୁଆଡେ କୁଆଡେ ବୁଲିବ ସେଟା ବି ସୁଟ୍ କରିକି ଆମ ସାଙ୍ଗମାନଙ୍କୁ ଦେଖେଇବ ଆଉ।
ହଁ।
ହଉ, ଠିକ ଅଛି, ଆମେ ଯାଉଛୁ।
କାଲି ବେଶୀ ଘୁମିବୁନୁ, କିନ୍ତୁ ଘୁମି। ସେଇଠି ଆମେ ଫେର ଥଣ୍ଡା ପିଉଛେ।
ଆମେ ଏଠି ମଜା କରୁଛୁ ବହୁତ।
ସେ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି କି କିଏ ବେଶୀ ମଜା କରିଛି।
ହଁ, ଆମେ କିନ୍ତୁ ବେଶୀ କହିବାକୁ ଗଲେ ମଜା କରୁଛୁ,
ଆମେ ଡବଲ ଟ୍ରବଲ ମଜା କରିବୁ ଏଇନା,
କାରଣ ଆମେ ଏଠି ଥଣ୍ଡା ପିଉଛୁ। ୟା ପୂର୍ବରୁ ଆମେ ମୋମୋ ବି ଖାଉଥିଲୁ।
ଏଇନା ଥଣ୍ଡା ପିଉଛୁ। ସେ ମୋମୋ କ୍ଲିପ୍ ତ ନେଇପାରିନି, କଣ ପାଇଁ ମୁଁ ବି ଟିକେ ଶୋଇପଡ଼ିଥିଲି, କିନ୍ତୁ ଏଇନା ନଉଛେ।
ଥଣ୍ଡା ଫଣ୍ଡା ପିଇଲୁଣି ଆମେ।
ଯେତେବେଳେ
ସେମାନଙ୍କଠୁ ବେଶୀ ମଜା କହିବାକୁ ଗଲେ ଆମେ କରୁଛୁ।
ଫୁଲ ଭିଡିଓରେ ଆପଣଙ୍କୁ ତାଙ୍କର ବି ଜଣା ପଡିଯିବ।
ସେଇଆ, ଆମେ ବେଶୀ ମଜା କରୁଛୁ, ଥଣ୍ଡା ଫଣ୍ଡା ପିଇଲୁଣି।
ହଁ।
ଆପଣମାନେ ଯଦି ପିଇବେ ତାହେଲେ ଆସନ୍ତୁ।
ମୋ ନାନୀ ଆସିଛି।
ତ ସାଙ୍ଗମାନେ, ରାତି ହେଲାଣି ଆଉ ଦିନ ଯାକ ଆଜି ବହୁତ ଟାୟାର୍ଡ଼ ହେଇଗଲୁଣି। ଆଉ ଏଇଠି ଭଉଣୀ ବସିକି ତାର ସେ ଗୀତ ପ୍ରାକ୍ଟିସ୍ କରୁଛି ଆଉ ପ୍ରାକ୍ଟିସ୍ କରୁଛି। ଆଉ ଦିନ ଯାକ ତ ଯାହା ଯେମିତି ଗଲା, ଆଜିର ଜର୍ଣ୍ଣି ଦେଖିଲେ ମୋର ପୁରା ଘରଠୁ ଆସିଲି, ମୁଁ ଆମ ଘରଠିକି ଆସିଛି। ଆଉ ଦିନ ଯାକର ଜର୍ଣ୍ଣି ଦେଖିଲେ ଆଉ କ'ଣ କେମିତି ଲାଗିଲା ଆଉ ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନେକ୍ସଟ ବି ମୁଁ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ୱେଟ୍ କରିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।